ବୋଲେରୋ ଧକ୍କାରେ ବୃଦ୍ଧାଙ୍କ ମୃତ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଭେଟାପଦର ଗ୍ରାମର ପେମା କ୍ଷେତି ନାମକ ବୃଦ୍ଧା କୌଣସି କାମ ପାଇଁ ସୁବଳୟା ଆଡ଼କୁ ଯାଉଥିବା ବେଳେ ପଛପଟୁ ବୋଲେରୋ ଧକ୍କାରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ହେଲେ ଘଟଣାସ୍ଥଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରି ଯାନବାହନ ସବୁକିଛି ବନ୍ଦ କରିଥିବାରୁ ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରଖି ତଦନ୍ତ ଜାରି ରଖିଛି। ଫଳରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପରିବାର ଲୋକଙ୍କୁ ସରକାର ଏବଂ ବୋଲେରୋରେ ଧକ୍କା ଦେଇ ମାରିଥିବା ଲୋକ ଆର୍ଥିକ ସାହାଯ୍ୟ କଲେ ପରିବାର ପରିପୋଷଣ କରିବେ ବୋଲି ଆଶା କରିଛନ୍ତି। ବୃଦ୍ଧାଙ୍କୁ ଧକ୍କା ଦେଇ ମାଡ଼ିଥିବା ଗାଡ଼ି ନମ୍ବର ହେଲା OD 07 Q 02451। ଥାନାରେ ଗାଡ଼ିକୁ ରଖି ସୁବଳୟା ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏଣୁ ଦେଖିବାକୁ ବାକି ରହିଲା ପେମା ଖତିଙ୍କୁ ସରକାର କେତେ ସାହାଯ୍ୟ କରୁଛନ୍ତି। ମହାରାଜପୁରରୁ ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।